ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳର ନେତାକର୍ମୀ ଗାଁକୁ ଭୋଟ ଭିକ୍ଷା ପାଇଁ ଆସନ୍ତି, କିନ୍ତୁ ନିର୍ବାଚନ ପରେ ସବୁ ଭୁଲିଯାଆନ୍ତି। ଆମେ କହୁଛୁ କୋଳନରା ବ୍ଲକର କୋଳନରା ପଞ୍ଚାୟତର ନବନିର୍ବାଚିତା ଯୁବ ସରପଞ୍ଚ ଶ୍ରୀ ପରମାନନ୍ଦ କୋଣ୍ଡାଗିରିଙ୍କର କଥା। ନିର୍ବାଚନ ସମୟରେ ନିଜେ ଦେଇଥିବା ପ୍ରତିଶ୍ରୁତିକୁ ଆସ୍ତେ ଆସ୍ତେ ପୂରଣ କରୁଛନ୍ତି। ଗତ କିଛି ଦିନ ପୂର୍ବେ ଦୁର୍ଗମ ଡୁମୁକୁପାଡ଼ୁ ଗ୍ରାମକୁ ଟ୍ୟାଙ୍କର ଯୋଗେ ପାଣି, ପିଇବା ପାଣି ଯୋଗାଇ ଆସିଛନ୍ତି। ଠିକ୍ ସେହିପରି ଲୋକେ ରାସ୍ତାରେ ଯାତାୟାତ ସମୟରେ ବିଶ୍ରାମ ପାଇଁ ଲେକ୍ ପାଇଁ ଗ୍ରାମର ମୁଖ୍ୟ ରାସ୍ତାରେ ସିମେଣ୍ଟ ଚୌକିମାନ ବସାଇଛନ୍ତି। ଏହି ଲେକ୍ ପାଇଁ ଗ୍ରାମଟି ରାୟଗଡ଼ା ବ୍ରହ୍ମପୁର ମୁଖ୍ୟ ରାସ୍ତାରେ ଆସୁଅଛି। ଏହି ରାସ୍ତାରେ ବହୁ ସଂଖ୍ୟକ ଯାତ୍ରୀ ବାଇକ୍, ସାଇକେଲ ଯୋଗେ ଯିବା ଆସିବା କରନ୍ତି। ସେମାନଙ୍କୁ କିଛି ସମୟ ଆରାମ କରିବା ପାଇଁ ଏହି ସିମେଣ୍ଟ ଚୌକିମାନ ବସାଇଛନ୍ତି। ଏହି କାର୍ଯ୍ୟକର୍ତ୍ତାର ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା କୁଲେସିକା, ସମିତି ସଭ୍ୟା ରାୟସିଂ ତାଡ଼ିଙ୍ଗି, ପୂର୍ବତନ ସରପଞ୍ଚ ହରି ଉର୍ଲାକା, ବିଦ୍ୟାଧର ପ୍ରଧାନୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୟୋଗ ମିଡ଼ିଆ।